ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚଳିତ 2023 ମସିହା ଡିସେମ୍ବର ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଅଧ୍ୟାୟ ହେଉଛି ମକର ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ମକର ରାଶି, ମକର ଲଗ୍ନ ଜାତି ବ୍ୟକ୍ତିଙ୍କର ମାସଟି କେମିତି ରହିବ। ମକର ରାଶି ଅଧିପତି ଗ୍ରହ ହେଉଛନ୍ତି ଶନି। ଶନି ଦ୍ୱିତୀୟ ସ୍ଥାନରେ କୁମ୍ଭକରେ ଅଛନ୍ତି। ତୃତୀୟକୁ ଆପଣଙ୍କର ରାହୁ ଚଳନ ହେବେ, ଚତୁର୍ଥରେ ବୃହସ୍ପତି ଅଛନ୍ତି। ଆପଣଙ୍କର ମକର ରାଶି ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ବିଗତ ଦିନରେ ଯେଉଁ ଛୋଟ ସମସ୍ୟା ଥିଲା, କିଛି ମାତ୍ରାରେ ବୃଦ୍ଧି ଘଟିବ। ସମାଧାନ କୌଣସି କ୍ଷେତ୍ରରେ କରିବାକୁ ଚାହିଁଲେ ବିଫଳ ହେବେ। ଧନ କ୍ଷେତ୍ରରେ ମଧ୍ୟ କିଛି ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଆପଣ କୌଣସି ମନ ଭିତରେ କିଛି ଗୋଟେ ଭାବିକି ଗୋଟେ ଭୁଲ କାମ କରିବେ, ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ବହୁତ ବୁଦ୍ଧିମାନ ବ୍ୟକ୍ତି, କିନ୍ତୁ ବୁଦ୍ଧି ଆପଣଙ୍କ ସେ ସମୟରେ କାର୍ଯ୍ୟ କରିବ ନାହିଁ। ଟିକେ ଛୋଟିଆ କାମ କରି ଆପଣ ଅପଦସ୍ଥ ହେବେ। ନିନ୍ଦା ଅପବାଦ ପାଇବାର ଏ ମାସରେ ଯୋଗ ରହିଛି। ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆପଣ ସେ ଜାଗାରୁ ଦୂରେଇ ଯାଆନ୍ତୁ। ଶତ୍ରୁଙ୍କ ଠାରୁ କୌଣସି ସମସ୍ୟା ଆପଣ ଅଧିକ ଆଫେକ୍ଟେଡ ହେବାର ଯୋଗ ରହିଛି, ତ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଗୃହ ବିବାଦ, ବନ୍ଧୁ ବିବାଦ ବା ଭୂମିଜନିତ ବିବାଦ ଆପଣଙ୍କର କିଛି ମାସରେ ରହିବ। ତାକୁ ସମାଧାନ କରିବା ପାଇଁ କିଛି ଚେଷ୍ଟା କରିବେ, କିନ୍ତୁ ତାକୁ ବେଶୀ ଗଣ୍ଡଗୋଳ ସ୍ଥିତିକି ନେବା ପାଇଁ ଚିନ୍ତା କରିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଯାହା ଲାଭ ମିଳିବ, ସନ୍ତୁଷ୍ଟ ହେବାକୁ ପଡ଼ିବ। ଅଧିକ ବ୍ୟତିବ୍ୟସ୍ତ ହୋଇକି ଇନଭେଷ୍ଟମେଣ୍ଟ କରିବେ ନାହିଁ। ଗୃହିଣୀ, କର୍ମଜୀବୀ ମହିଳା, ସେମାନଙ୍କର ଏହି ମାସରେ ମଧ୍ୟ ନାନାଦି ସମସ୍ୟା ରହିଛି। ସେମାନଙ୍କର ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସେମାନେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସେମାନେ ସଫଳତା ପ୍ରାପ୍ତି ପାଇପାରିବେ ନାହିଁ। ତାଙ୍କୁ ଅନେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରିବା ପାଇଁ ପ୍ରବର୍ତ୍ତି ହେଇଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କରିବ। ପତି ପତ୍ନୀ ଭିତରେ କଳହତା ବଢ଼ିବ। ସନ୍ତାନକୁ ନେଇକି ଚିନ୍ତା ମଧ୍ୟ ଆପଣ ଅନେକ କରିପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ, ସେମାନଙ୍କର ସଫଳତା ପ୍ରାପ୍ତି ଯୋଗ ରହିଛି। ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ପ୍ରଶଂସା ପାଇବେ। ତାଙ୍କର ଟ୍ୟାଲେଣ୍ଟ ଅନେକ କ୍ଷେତ୍ରରେ ଆପଣଙ୍କୁ ଖୁସି କରାଇବ। କର୍ମ ନିଯୁକ୍ତିକ ଯୋଗ ରହିଛି, ତୀର୍ଥାଟନ ଯୋଗ ରହିଛି, ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଇଲେକ୍ଟ୍ରୋନିକ୍ସ ବା ଆପଣ ମୂଲ୍ୟବାନ ଧାତବ କ୍ରୟ କରୁଛନ୍ତି, ତାକୁ ଟିକେ ଦେଖି ଚାହିଁ କରନ୍ତୁ। ଚୌର ଭୟ ଏ ମାସରେ ରହିଛି ଆପଣଙ୍କ ପାଇଁ। ବିଶ୍ୱସ୍ତ ବ୍ୟକ୍ତି ନହେଲେ କୌଣସି ବିଷୟ ପ୍ରକାଶ କରନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତରେ କିଛି ସମସ୍ୟା ଦେଖାଦେବ। ମାନସିକ ଦୁଶ୍ଚିନ୍ତା ନେଇକରି ଆପଣ ଗତି କରିବେ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇଲେ ମଧ୍ୟ ଶତ୍ରୁତା ବଢ଼ିବ। ଆପଣଙ୍କର ପୋଜିସନ କିଛି ତଳ ସ୍ତରକୁ ଖସିବାର ସମ୍ଭାବନା ରହିଛି। ମାନସିକ ଉତ୍ସାହରେ ଯଦି ସମସ୍ୟା କିଛି ପହଞ୍ଚୁଛି, 5, 4, 5, 6, 7 ଏ ଚାରୋଟି ଡେଟ୍ ଆପଣଙ୍କ ପାଇଁ ମାସରେ ଅଶୁଭଦାୟକ ଅଟେ। ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ସ୍ୱରୂପ ମା ଦକ୍ଷିଣ କାଳୀଙ୍କ ପାଖରେ ପ୍ରତି ଶନିବାର ଦିନ ଗୋଟେ ଦୀପ ଜାଳି ଦିଅନ୍ତୁ। ମା ଦକ୍ଷିଣ କାଳୀକି ମୁଣ୍ଡିଆ ମାରନ୍ତୁ, ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବ। ଯଦି ପାରୁଛନ୍ତି, କୌଣସି ଲେପର୍ସି ବ୍ୟକ୍ତିଙ୍କୁ କିଛି ଅନ୍ନଦାନ କରନ୍ତୁ ବା ମିଠା ବାଣ୍ଟନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।